ଆସନ୍ତା ବର୍ଷ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ବେଳେ ବିକ୍ରି ପାଇଁ ଆସୁଥିଲା କୋକେନ୍। ଏବେଠାରୁ ଚାଲିଥିଲା ମାର୍କେଟର ପ୍ରସ୍ତୁତି। ଖେଳ ଦେଖିବାକୁ ଆସୁଥିବା ବିଦେଶୀ ଦର୍ଶକମାନଙ୍କୁ ବିକ୍ରି ପାଇଁ ଚାଲିଥିଲା ମସୁଧା। ଏଥିପାଇଁ ବିଦେଶୀ ଏବଂ ଖେଳାଳି ରହୁଥିବା ହୋଟେଲ ସହିତ ଯୋଗାଯୋଗ ହୋଇଥାନ୍ତା। କୋକେନ୍ ରଖିବା ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ରବି ଏବଂ ସନ୍ନିଙ୍କୁ ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଥିବା ଏସ୍ଟିଏଫ୍ ସୂଚନା ଦେଇଛି। ଦିଲ୍ଲୀରୁ ଓଡ଼ିଶାକୁ କୋକେନ୍ ସପ୍ଲାଇ ହେଉଛି। ପୂର୍ବରୁ ମଧ୍ୟ ବଡ଼ ମେଗା ସ୍ପୋର୍ଟସ ଇଭେଣ୍ଟ ଗୁଡ଼ିକୁ ରବି ଟାର୍ଗେଟ କରିଥିବାର ନଜିର ରହିଛି। 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ରବି ନୂଆଦିଲ୍ଲୀରେ କୋକେନ୍ର ବ୍ୟବସାୟ ଆରମ୍ଭ କରିଥିଲା। ରବିଠାରୁ ଦକ୍ଷିଣ ଆଫ୍ରିକାର ନୋଟ୍ ବି ଜବତ ହୋଇଛି। ଏସ୍ଟିଏଫ୍ ଏକଥା ସୂଚନା ଦେଇଛି, କିନ୍ତୁ ସେମାନେ କିଭଳି କୋକେନ୍ ଭୁବନେଶ୍ୱରକୁ ଆଣୁଥିଲେ ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କର କଲ୍ ରେକର୍ଡର ଏବେ ଯାଞ୍ଚ କରାଯାଉଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କିଏ ତ ବଡ଼ ସଙ୍ଗୀନ କଥା ଯାହା ସାମ୍ନାକୁ ଆସିଲା ଏବଂ ୟା ପଛରେ ଗୋଟେ କେଡ଼େ ବଡ଼ ର୍ୟାକେଟ୍ ଅଛି, କେମିତି ମାର୍କେଟ ପ୍ରସ୍ତୁତ କରାଯାଉଛି, କେମିତି ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକୁ ଟାର୍ଗେଟ କରାଯାଉଛି, ଇଏ ତାର ଗୋଟେ ନଜିର ସାମ୍ନାକୁ ଆସିଲା। କିନ୍ତୁ ବହୁତ ବଡ଼ କଥା ହେଉଛି ଯେ ହୋଟେଲ ମାନଙ୍କ ସହିତ ବି ଏବେ ଯୋଗାଯୋଗ କରାଯାଇଥାନ୍ତା ଏବଂ ସପ୍ଲାଏ କରାଯାଇଥାନ୍ତା। ଇଏ ଆଇବ୍ରୋଜକୁ କୋଉଠି ରେଜ୍ କରୁଛି ଯେ କଣ ଇଏ ଯୋଉ ର୍ୟାକେଟ୍ ଅଛି ଆ ଦେହରେ ବଡ଼ ବଡ଼ ନାମୀ ଦାମୀ ହୋଟେଲ ମାନଙ୍କର ଚେନ୍ ବି କଣ ସମ୍ପୃକ୍ତ କି?
ଦେଖନ୍ତୁ, ଏଇଟା ତ ଆମେ କହିବା ମୁସ୍କିଲ କି ଏପର୍ଯ୍ୟନ୍ତ ମାନେ ଯେହେତୁ ପୁକ୍ତା ଆମ ପାଖରେ ସ୍ପଷ୍ଟ କିଛି କାହା ସହିତ ଲିଙ୍କ ଥିଲା ଜଣାପଡ଼ିନି, କିନ୍ତୁ କୋକେନ୍ ବିଜନେସ ର କାୟା ବିସ୍ତାର କରିବା ପାଇଁ ଗୋଟେ ବଡ଼ ଧରଣର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ ଯୋଉ ଦୁଇ ଜଣ ଧରା ପଡ଼ିଛନ୍ତି, ରବି ଏବଂ ସନି କୁମାର, ଏମାନଙ୍କର ଟାର୍ଗେଟ ଥିଲା 2023। 2023ରେ ଯୋଉ ହକି ୱାର୍ଲଡ କପ୍ ହବ, ସେ ହକି ୱାର୍ଲଡ କପ୍ ପୂର୍ବରୁ ଏମାନେ ଗୋଟେ ବେସ୍ ତିଆରି କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ସେବେଠାରୁ ସେ ତାକୁ ଆଖି ଆଗରେ ରଖି ଏବେଠାରୁ ଏ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲେ। ତେଣୁ ଏଇ ଯୋଉ 202 ଗ୍ରାମର କୋକେନ୍ ସେମାନେ ଆଣିଥିଲେ, ନିଶ୍ଚୟ ଏଇଟା ବଡ଼ ବଡ଼ ହୋଟେଲକୁ, ଷ୍ଟାର ହୋଟେଲକୁ ଯାଇଥାନ୍ତା ସେ ଏବଂ ସେଇ ଅଞ୍ଚଳରେ ଅନେକ ଗୁଡ଼ିଏ ଚନ୍ଦକା ପର୍ଯ୍ୟନ୍ତ, ମାନେ ନନ୍ଦନକାନନ ପର୍ଯ୍ୟନ୍ତ ଲମ୍ବିଛି, ଅନେକ ଗୋଟେ ଷ୍ଟାର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ପବ୍ ଅଛି, ବାର ଅଛି। ସେଠିକୁ ସେ ଗୁଡ଼ିକୁ ବି ସପ୍ଲାଏ କରିବା ପାଇଁ ସେମାନଙ୍କର ପ୍ଲାନ୍ ଥିଲା ବା ଦଉଥିବେ ମଧ୍ୟ, ଏଇଟା ଆମ ପାଖରେ ତଥ୍ୟ ନାହିଁ। ଏବଂ କେବଳ ସେତିକି ନୁହେଁ, ଲକ୍ଷ୍ମୀସାଗର ଅଞ୍ଚଳରେ ମଧ୍ୟ ଯୋଉ ରେଷ୍ଟୁରାଣ୍ଟ, ବାର ଏଗୁଡ଼ା ରଖିଛି, ସେଠି ମଧ୍ୟ କୋକେନ୍ ପାଇଁ ସପ୍ଲାଏ କରିବା ପାଇଁ ସେମାନଙ୍କର ଯୋଜନା ରଖୁଥିଲା। ତେଣୁ ଏଇଟା ଯେହେତୁ କାହିଁକି ନା ଯେହେତୁ ଏଇଟା ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଡ୍ରଗ୍ ଏବଂ ଇଲାଇଟ୍ କ୍ଲାସର ଲୋକ ଆକୁ କହନ୍ତି, ଆର ସେବନ କରନ୍ତି ଏବଂ ତାର ଦାମ ବହୁତ କଷ୍ଟଲି, ହିରୋଇନ ଠୁ ବି ଅଧିକ କଷ୍ଟଲି ତାର ଦାମ। ଏବଂ ଯେହେତୁ ଏବଂ ଇଣ୍ଡିଆ ବଜାରରେ ତାର କଷ୍ଟ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ଗ୍ରାମର ଦାମ ହଉଛି 5000, 7000, 10,000 ଏଇଭଳି ରେଞ୍ଜର ଏବଂ 3 କୋଟିରୁ ପର କେଜି 3 କୋଟିରୁ 7 କୋଟି ଟଙ୍କାରେ ଏହା ଭାରତ ବଜାରରେ ବିକ୍ରି ହୁଏ। ତେଣୁ ଏଥିରୁ ଅନୁମାନ କରୁଥିବେ ଏଇଟା କେତେ ମାନେ ଦାମୀ ନିଶା ଏଇଟା। ତେଣୁ ସେଇଭଳିଆ ସମ୍ଭ୍ରାନ୍ତ ଶ୍ରେଣୀ ଲୋକଙ୍କୁ ଏଇଟା ଟାର୍ଗେଟ କରାଯାଉଥିଲା। ଏବେ କଥା ହଉଛି ଶନି ଏବଂ ରବି ଏ ଦୁଇ ଜଣଙ୍କୁ ତଥ୍ୟ କାଢିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 2023 ହକି ୱାର୍ଲଡ କପ୍ ପାଇଁ ସେମାନଙ୍କ ଟାର୍ଗେଟ ଥିଲା। ଦେଶୀ ବିଦେଶୀ ଖେଳାଳି ଏବଂ ବିଦେଶୀ ଦର୍ଶକଙ୍କୁ ଏମାନେ ଟାର୍ଗେଟ କରିଥାନ୍ତେ ଏବଂ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବଡ଼ ଧରଣ ପ୍ରସ୍ତୁତି ଗୋଟେ ଚଲାଉଥିଲେ। ଏବଂ ଏହା ମଧ୍ୟ ସତ୍ୟ ସାମ୍ନାକୁ ଆସିଛି, ରବିର ଯେ ସହଯୋଗୀ ସନି କୁମାର, ଯିଏକି ଉଭୟ ରାଜସ୍ଥାନର ସନି କୁମାର, ସେ ମାର୍କେଟ ବିଲ୍ଡିଂରେ, ଆମେ ଅଛୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ, ଯୋଉଠି ସନି କୁମାର ଏଇ ଜାଗାରେ ରହିକି ଚୁଡ଼ି ବିଜନେସ କରୁଥିଲା, ରାଜସ୍ଥାନର ଚୁଡ଼ି ଆଇଟମ ଆଣୁଥିଲା ଏବଂ ଚୁଡ଼ି କାରବାରର ଆଢୁଆଳରେ ସେ କୋକେନ୍ ବିଜନେସ ଚଲାଉଥିଲା ଏବଂ ସେ ରହୁଥିଲା ତାରିଣୀ ନଗରରେ। ତେଣୁ ମାର୍କେଟ ବିଲ୍ଡିଂର ଲିଙ୍କ ଗୋଟେ ମଧ୍ୟ ଆସିଲା କି ଏଇ ଜାଗାରେ ସେ ବେପାରୀ ସନି କୁମାର ଏଇଠି ହିଁ ଚୁଡ଼ି ବିଜନେସ କରୁଥିଲା। ଏ କେବଳ ସେତିକି ନୁହେଁ, ରବି ଠାରୁ ଅନେକ ଗୁଡ଼ିଏ ସାଉଥ ଆଫ୍ରିକାର କରେନ୍ସି ମଧ୍ୟ ଜବତ ହେଇଛି, ମାନେ ନୋଟ୍ସ ଗୁଡ଼ା ମିଳିଛି। ତେଣୁ ଦେଖ, ମାନେ ଯାହା ତଥ୍ୟ କୁହାଯାଉଛି କି ଏମାନେ ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ତେଣୁ ରବି ଏବଂ ସନିଙ୍କର ଯାଞ୍ଚ କରାଯିବ, ଫୋରେନ୍ସିକକୁ ଦିଆଯାଇଛି।
ଆଲୋକ, ପ୍ଲାନ୍ କଣ ଏଇ ସନି ଏବଂ ରବିଙ୍କ ଭିତରେ କଣ ସୀମିତ ନା? କାରଣ ଆମେ ପୂର୍ବରୁ ଦେଖିଛେ ଭୁବନେଶ୍ୱରରେ କେମିତି ବ୍ରାଉନ ସୁଗାରର ଚେର ଲମ୍ବି ଲମ୍ବି ଚାଲିଥିଲା, ସେ କଥାକୁ ନେଇ ବଡ଼ ତର୍କ ହୋଇଛି, ଆଲୋଚନା ମଧ୍ୟ ହୋଇଛି, ବଡ଼ ରେଡ୍ ବି ହେଇଛି। କିନ୍ତୁ ଏବେ କୋକେନ୍ ଏଲଡିର କଥା ବି ସାମ୍ନାକୁ ଆସିଲାଣି ଯେ ଭୁବନେଶ୍ୱରରେ ଗୋଟେ ମାର୍କେଟ ତିଆରି କରିବା ପାଇଁ ପ୍ରସ୍ତୁତି ବି କରାଯାଉଥିଲା। କିନ୍ତୁ କଣ ଏଇମାନେ କରୁଥିଲେ ନା ଲୋକାଲ ଭେଣ୍ଡର ବି କିଛି ଅଛନ୍ତି ଯୋଉମାନେ ସପ୍ଲାଇ ଚେନ୍ ଏମାନଙ୍କୁ ସାହାଯ୍ୟ କରୁଥିଲେ?
ନିହାତି ଭାବରେ ରବି କୁମାର ଏବଂ ସନି କୁମାର ଉଭୟ ରାଜସ୍ଥାନର। ସନି ଭୁବନେଶ୍ୱର ସାଲିଆସାରେ ରଖେ। ରବି କୁମାର ତୁର୍କମାନ ଗେଟ୍, ଯୋଉଟା ଦିଲ୍ଲୀର ଗୋଟେ ଜାଗା, ସେଇ ଜାଗାରେ ତାର ବିగ్ ବସ୍ ରଖିଛି, କୋକେନର ବିగ్ ବସ୍। ଏବଂ ସିଏ ଏ ମାଲ, ରବି କୁମାର ତାଠୁ ଏ ମାଲ ଆଣେ ଏବଂ ତା ସେଇ ମାଲ ଆଣିବା ପରେ ସନି କୁମାର, ଯିଏକି ଭୁବନେଶ୍ୱରରେ ରଖେ, ତାକୁ ପଠାଇଥାଏ ଏବଂ ଏଇ ଯେ ମାଲ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କ ପାଖକୁ ଯାଏ। ପ୍ରଶ୍ନ ଉଠୁଛି, ରବି କୁମାର ପାଖରେ ସନି କୁମାର ଯିଏ କାମ କରୁଛି ସେ ଜଣେ ନା ଏଭଳି ଅନେକ ଏକାଧିକ ଛୋଟ ଛୋଟ ବେପାରୀ ତାର ଅଛନ୍ତି, ଯିଏ କି ତା ପାଇଁ କାମ କରୁଥିଲେ ଏବଂ କମିଶନ ନେଇ କାମ କରୁଥିଲେ? ଏବଂ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ତିନି ଚାରିଟି ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି। ଏକ ହେଲା ସେ ବିగ్ ବସ୍ ଯିଏକି ତୁର୍କମାନ ଗେଟ୍ରେ ରହୁଛି, ସେ କୋଉଠି ଅଛି, ତାକୁ କେବେ ଧରା ପଡିବ? ରବି ଏବଂ ସନିଙ୍କର ମୋବାଇଲ ଫୋନରୁ କଣ ତଥ୍ୟ ମିଳୁଛି? ସିଡିଆର ଆନାଲିସିସ୍ ଚାଲିଛି। ବିଦେଶୀ କଲ୍ କେତେ ରଖିଛି? ରବି ଯେହେତୁ ଦୁଇ ଦୁଇଟା ବିଜନେସ୍ ଚଲାଉଥିଲା, ହୋଟେଲ, ରାଜସ୍ଥାନର ହୋଟେଲ, ଦିଲ୍ଲୀରେ
ପ୍ରକୃତରେ ଚେନ୍ରେ ଆଉ କିଏ କିଏ ସବୁ ରହିଛନ୍ତି, ଚେନ୍ର ଆଉ କିଏ କିଏ ସବୁ କଡ଼ି ରହିଛନ୍ତି? ପ୍ରକୃତରେ କେବଳ ଏ ସନି ଆଉ ରବି ଏଇମାନେ ହିଁ ସମ୍ପୃକ୍ତ ନା ଲୋକାଲ ଭେଣ୍ଡର କିଛି ସେମାନଙ୍କୁ ସାହାଯ୍ୟ କରୁଥିଲେ? ବିగ్ ବସ୍ କିଏ, କିଏ ଅପରେଟ କରୁଥିଲା? ଏ ତମାମ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ।